ଚିନ୍ତା କଲ, ତମ ଆତ୍ମା ତ ଯାହା ବାଧିବ ବାଧିବ, ମୋ ଆତ୍ମା କେତେ ନ ବାଧିବ? ଏ ଯୋଉ ଲୋକ ରହିଛନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ, କଣ କହିବେ କହିଲ? ବୁଢ଼ାର ଶସ୍ୟା ଗୋଟେ ବୋଲି ପୁଅ ଯେ, ବୁଢ଼ା କୁଆଡ଼େ ସକାଳୁ କୁଆଡ଼େ ଇଚ୍ଛା କଲା ଖାଇବା ପାଇଁ, ତ କାହିଁ ଦେଇପାରିଲାନି। ଏ ବାପା, ଏ ଦାନାଦାରଟା ଆମ ଘରେ ଅଛି, ନା ବଜାରରୁ କିଣି ଆଣିବି?
ୟାଳିପ ବେ, ଏଡ଼ିକି ଭେଣ୍ଡାଟା ହେଲୁନି ବେ, ଦାନାଦାର କଣ ଜାଣିନୁ ବେ? ସେଇଟା ପୁରା ବିଷ। ସେଇଟାକୁ ଖାଇଲେ ମଣିଷ ଗୋଟେ ଅଧଘଣ୍ଟା ଭିତରେ ଛଟପଟ ହେଇ ମରିଯିବ। କଣ ହେଇଛି କହୁନୁ? ହଁ।
ତମେ ସେଟା ଖାଇବନି ବାପା।
ଭଗବାନ, କଣ ଚିଲ୍ଲାନା, ମୋ କାନ ଫାଟି ଯାଉଛି।
ମୁଁ କାନ୍ଦିବି।
ହେଲା ରେ, ମୁଁ ଆଉ ଦାନାଦାର ଖାଇବିନି, ତୁ ଚୁପ୍ ହେଲୁ ନା।
ଆକୁ କୁହନ୍ତି ଭେରି ଗୁଡ ଫାଦର।
କଣ କଣ ଦାଦର?
ବାପା, କାହିଁକି ମୁଁ କହୁଥିଲି କି, ଇଏ ମୁଁ ଟିକେ ଚାକିରି କରିବା ତମେ ଖାଲି ଅପେକ୍ଷା କର।
କିଏ?
ତୁ। ତମର ବିଶ୍ୱାସ ନାହିଁ? ମୁଁ ଖାଲି ଚାକିରି କରିବା, ତମେ ଅପେକ୍ଷା କର। ତମେ ଦେଖିବ ବାପା, ତମେ ଯେତେବେଳେ ଏ ବୁଢା ବୟସରେ ଦାନାଦାର ଖାଇବାକୁ ଇଚ୍ଛା କରିଛ, ଏ ଶସ୍ୟ ସବୁଠୁ ଏ ସହରର ଉନ୍ନତ ଧରଣର ଦାନାଦାର ଆଣି ତମକୁ ପ୍ରେଜେଣ୍ଟ କରିବି।
ତୁ ଚପଲ ସେକିବୁ ଏବେ ହେ, ତୁ ଶଳାଟି ଚାକିରି କରିବୁ, ମତେ ଆଣିକି ପ୍ରେଜେଣ୍ଟ କରିବୁ କଣ ଦାନାଦାର? ମୁହଁରେ ଲାଜ ଲାଗୁନି? ହଁ। ମାନେ ବିଶ୍ୱାସ ପୁଣି ତୋ ଉପରେ। ହଁ, ଛାଡ଼ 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 କହିଲା।
ହଉ ବାପା, ଛାଡ଼ ସେ କଥା। ଦେଲ ଦେଲ ଟଙ୍କା 500 20।
ହେଁ, 500 ଟଙ୍କା ଓହୋ ଦେଇଥିଲୁ ବୋଧେ କାଲି ରାତିରେ, ପୁଣି ଧାର ମାଗୁଛୁ ଆଉ। ଅବେ ହେ, ହେଁ, ଟଙ୍କା ମାଗୁଛୁ, ଲାଜ ଲାଗୁନି? କାଇଁ କଣ ମଣିଷ ଟଙ୍କା କିଣିବା ପାଇଁ, ହାଁ, କେତେ କଣ କଳା କୌଶଳ କରି ଦି ପଇସା ରୋଜଗାର କରୁଛି, ସେତିକି ହେଜ ପଶୁନି, କହୁଛୁ କଣ ଟଙ୍କା ଦେ।
ମୁଁ ଜାଣିଛି ବାପା, ଟଙ୍କା ରୋଜଗାର କରିବା ପାଇଁ ମଣିଷ ଦେହରୁ ଝାଳ ବାହାରେ, ଏ ମଣିଷକୁ କଷ୍ଟ ହୁଏ। ହେଲେ ମୁଁ ଦେଖିବାରେ
ବେ, ଏମିତି କଣ ହଉଛୁ?
ବାପା, ଏ ତମ ଦେହ ତ ଝାଳ ବାହାରିବା ମୁଁ ଦେଖିନି। ଆଚ୍ଛା, ଟଙ୍କାଟା କେମିତି ସହଜ ଉପାୟରେ ଆଦାୟ ହବ, ସେଇଟା ତମକୁ ବେଶ ଭଲ ଭାବେ ଜଣା।
କଣ କହିଲୁ? ମୁଁ ସହଜ ଉପାୟରେ କର୍ମ କରି ଟଙ୍କା ରୋଜଗାର କରୁଛି? ମୁଁ କର୍ମ କରୁନି? ଏଇ, ବେ, ଦିନ ସକାଳୁ ଯାଇକି ରାତି ଦିଘଡ଼ିକି ଫେରୁଛି, ମୋ ଝାଳ ନାଳ ପୁରା ଏକ କରିଦଉଛି, ମତେ କହୁଛୁ ମୁଁ ରୋଜଗାର କରୁନି? ବେ, ମୁଁ କର୍ମ କରୁନି?
ଇଏ ତମ ସାଙ୍ଗ କର୍ମ, ତମ ସାଙ୍ଗ ଅକର୍ମ ଆଉ କୁକର୍ମ।
ଆଉ
ଇଏ ତମ ନାଁ ସିନା ବାଇନ ବଣିଆ, କିନ୍ତୁ ତମ କାମ ସବୁ ତକ ହେଲା ଚୁଚୁଙ୍ଗା ଭଳିଆ। ଆଉ
ବେ, ମୁଁ କଣ ଚୁଚୁନ୍ଦରା?
ଆଉ କଣ?
ତୋତେ ଟିକେ ଲାଜ ଲାଗୁନି? ମତେ ତୁ ଚୁଚୁନ୍ଦ୍ରା ବୋଲି କହୁଛୁ?
ଆଚ୍ଛା ବାପା, କାହିଁକି ନା ବଢିଆ ଆକ୍ସନ କରୁଛ, ଗୋଟେ କାମ କଲନି, ଓ ଅପରା ଫପରା ଟିକେ ରହିଗଲନି। କମସେ କମ ବର୍ଷକୁ ବୋଧେ କମେଡି ଫାଦର ପୋଷ୍ଟରେ ବର୍ଷକୁ 2-3 ଲକ୍ଷ ଟଙ୍କା ମିଳିଯାଇଥାନ୍ତା।
ଇଏ ବାଇନ ବଣିଆ ଯାଇକି ଯାତ୍ରା ପାର୍ଟି ରୋଲ କଲୁ?
କାଇଁ, କଣ
କଳାର ସମ୍ମାନ ରହିବ କି?
କାଇଁ?
ମତେ ଫିଲ୍ମ କି ସିରିଏଲ କଥା କହିଥାନ୍ତୁ, ତାହେଲେ ମୁଁ ଟିକେ ରାଜି ହେଇଥାନ୍ତି। ମତେ କହୁଛୁ ଯାତ୍ରା ପାର୍ଟି ରୋଲ କରେ, ପୁଣି ଫାଦର କ୍ୟାରେକ୍ଟର। ଛି ଛି।
ଏ ବାପା, ଟଙ୍କା ନେଇ ତା ଝିଅକୁ ତା ଘରେ ବାହା କରିବା, ତା ଝିଅକୁ ତା ଘରେ ବାହା କରିବା, ଏ କାମ ସେ କାମ, ସେ କାମ ଏ କାମ ଜିତି ଗଲାକୁ ତମର କଳାକାରର ମର୍ଯ୍ୟାଦା ହାନି ହଉନି?
ନା, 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 ନା। ସେତେବେଳେ ମୁଁ କଳାର ଟେକ ରଖୁଛି। ଇରେ, ମୋ ନାଁ ପରା ବାଇନ ବଣିଆ।
ଜାଣିଛି।
କାମ କରିନିଏ ମୋଟା ବାଣିଆ। ଇଏ ଭିଡ କିନା।